ମଧୁର ପାଣି ଅପେକ୍ଷାରେ ହଜାର ହଜାର ଚାଷୀ, ବରବନ୍ଧ ସ୍ବୀଇଚ ଗେଟ କେବେ? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସନିକଟ ଖରାସାହାପୁର ଓ ଅଭଣା, ଅଠିଳାବାଜ, ଆଳଦା, ରମଧା ପାଖାପାଖି 6ରୁ 7ଟି ଗ୍ରାମ ଚାଷ ପାଇଁ ନିର୍ଭର କରୁଥିବା ବରବନ୍ଧ ପୋଲ ଆଜକୁ ବିଗତ 30 ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଆସିଛି। ବିଡ଼ମ୍ବନାର ବିଷୟ, ଆଜି ବି ଚାଷୀ ଡରି ଡରି ବରବନ୍ଧ ପୋଲ ପାରି ହେଉଛନ୍ତି। ବିଗତ 30 ବର୍ଷ ମଧ୍ୟରେ 4ରୁ 5 ଥର ନୂଆ ପୋଲ ତିଆରି ପାଇଁ ଟଙ୍କା ବ୍ୟୟବରାଦ କରାଯାଇଛି। ସରକାରୀ ସ୍ତରରେ ବଡ଼ ବଡ଼ିଆ ଆସିଛନ୍ତି, ନଡ଼ିଆ ମଧ୍ୟ ବାଡ଼େଇଛନ୍ତି। ବିଶେଷ କରି ଏଠାରେ କୁଜିନେତାଙ୍କର ରାଜନୀତି ନାମରେ କୂଟନୀତି ସୀମାହୀନ। ହେଲେ କାହାରି ବି ନଜର ନାହିଁ ଚାଷୀର ପରିବାର ପାଇଁ। ଗତ 3 ବର୍ଷ ପୂର୍ବରୁ ନୂଆ ବରବନ୍ଧ ପୋଲ ତିଆରି କରାଯାଇଥିଲା। ହେଲେ ଏହା ମଧ୍ୟ ଅସମ୍ପୂର୍ଣ୍ଣ। ସୁଇଚ୍ ଗେଟ୍ ଲାଗିବ ଲାଗିବ, ଆଜି ଯାଏଁ ଲାଗିପାରୁନାହିଁ। କେବଳ ସୁଇଚ୍ ଗେଟ୍ର ବ୍ୟବସ୍ଥା ହୋଇଗଲେ ପାଖାପାଖି ଅଞ୍ଚଳର ହଜାର ହଜାର ଚାଷୀ ବର୍ଷକୁ ଦୁଇଥର ଚାଷ କରିପାରିବେ। କିନ୍ତୁ ଏହାର କଣ୍ଟ୍ରାକ୍ଟର କାହା ବଳରେ ବଳିଆନ, କିଛି ବୁଝା ପଡୁନାହିଁ। ଆଜି ଯାଏଁ ସୁଇଚ୍ ଗେଟ୍ ଲାଗିନାହିଁ। ମାତ୍ର 3 ବର୍ଷର ପୋଲ, ହେଲେ ଠାଏ ଠାଏ ଭାଙ୍ଗି ଯାଇଛି ଏବଂ ରଡ୍ ମଧ୍ୟ ଦେଖାଗଲାଣି। ବାକି ରହିଲା ଦେଖିବାକୁ କେବେ ସରକାରଙ୍କର ନଜର ପଡ଼ିବ ଚାଷୀକୂଳ ପ୍ରତି।
ମୋ ନାଁ ଭାଗୀରଥି ପଲାଇ, ଖରାସାହାପୁର। ଇଏ ତ ନୂଆ ତିଆରି ହେଲା, ଖୁଜୁର 3-4 ବର୍ଷ ଭିତରେ ହେଉଛି ତିଆରି ହେଇଛି। ତା ପୂର୍ବରୁ ଗୋଟେ ଜାଗାରେ ହେଉଛି ତିଆରି ହେଇଥିଲା, ସେ ଜାଗାଟା ହେଉଛି ବନ୍ଦ କରାଗଲା। ପ୍ରାୟ 25-30 ବର୍ଷ କାର୍ତ୍ତିକ ମାସର ସମୟରେ। ଆଉ ଦୁଇଥର ହେଉଛି ହେଲାଣି ଏଠି, ସେଠି ଗୋଟେ ଥର ହେଲା, ସେଠି ପୋତା ହେଲା, ପୋତା ହେଇକି ତାପରେ ଏଠି ହେଲା। ଏଠି ଭଗା ହେଲା ପରେ କିଛି ଦିନ ସେଠି ଗୋଟେ ଆଉ ଗୋଟେ ବ୍ରିଜ୍ ହେଲା ଦୁଇଥର। ତାପରେ ଏଠି ହେଉଛି ହେଲା, ହେଲା ପରେ ଚାଲିଛି କାମ, ଆଉ ସମ୍ପୂର୍ଣ୍ଣ ହେଇପାରୁନି। ଯାହା ହେଇଥିଲା ବର୍ତ୍ତମାନ ସେ ପୋଲଟି ଅଧା ପନ୍ତିରେ ହେଇକି ରହିଛି, ମାନେ ଭାଙ୍ଗି ରୁଜି ଗଲାଣି। ସେଥିପ୍ରତି କୌଣସି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଆଉ ଏଥିରେ ସୁଇଚ୍ ଗେଟ୍ଟା ଲାଗିବା କଥା, ସେ ସୁଇଚ୍ ହେଉଛି ଗେଟ୍ ହେଉଛି ଲାଗିପାରୁନି। ସୁଇଚ୍ ଗେଟ୍ଟା ଲାଗିଲେ ଆମର ମଧୁର ପାଣିଟା ଏଥିରେ ହେଉଛି ଜମାଟ ରହିବ, ଆମେ ଚାଷ କରିବା ପାଇଁ ଆମର ବହୁତ ସୁବିଧା ହେବ। ସେତିକିଟା ହେଇପାରୁନି, ଲୁଣା ପାଣି ମାଡ଼ି ହେଉଛି। ଆଉ ଖରାସାହାପୁର, ଅଠଲାବାଜ, ଅଭଣା ଏ ତିନିଟି ଗ୍ରାମ ହେଉଛି ନିର୍ବାହ କରନ୍ତି। ୟା ଭିତରେ ଶହ ଶହ ହଜାର ହଜାର ହେକ୍ଟର ଜମି ଅଛି। ସେ ଜମିକି ଯିବା ପାଇଁ ଅସୁବିଧା ହେଉଛି।
ଆଉ 10-20 ବର୍ଷ ହେଲା ଆମେ ଦେଖୁଛୁ ତିଆରି ହେଉଛି, ପୁଣି ରିପେୟାର ହେଉଛି, ଆଉ ପୁଣି ଭାଙ୍ଗି ହେଇକି ଖସି ପଡ଼ୁଛି। କବାଟ ନାଗିବ ନାଗିବ, ସୁଇଚ୍ କବାଟ ନାଗିବ ନାଗିବ, ଆଜିକି 10 ବର୍ଷ ହେଲା ନାଗୁନାହିଁ। ଆମେ ବହୁତ ହଇରାଣ ଅବସ୍ଥା ହେଉଛୁ। ନଈରୁ ଲୁଣା ପାଣି ଯାଇକି ଜମିକି ସବୁ କ୍ଷତି କରୁଛି। ଆଉ ଚାଷୀ ଆମେ ଚାହୁଁଛୁ ଯଦି ଭଲ ଭାବରେ ପୋଲଟି ହେଇକି ସୁଇଚ୍ କବାଟ ଫବାଟ ନାଗିଯାଆନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ଏବେ 2 ବର୍ଷ ହେଲା ତିଆରି ହେଇଛି, କିନ୍ତୁ ତାର କିଛି କାମ କାରୁକାର୍ଯ୍ୟ ହେଇନାହିଁ।
ସୁଇଚ୍ ଗେଟ୍ ଲାଗିଛି?
ସୁଇଚ୍ ଗେଟ୍ ଲାଗିନି।
ସୁଇଚ୍ ଗେଟ୍ ଲାଗିଲେ କ'ଣ ଆପଣ ଫାଇଦା ପାଇବେ?
ଆମେ ଚାଷ କରିପାରିବୁ, ଉପକୃତ ହେବୁ। ଲୁଣା ଏଡ଼େ ମାଡ଼ି ଆସୁଛି।
ଆଚ୍ଛା, ତ ଆପଣ ସରକାରୀ ପାଖରେ କ'ଣ ଗୁହାରି କରିବେ?
ସେ ସାର୍ଙ୍କ ପ୍ରାର୍ଥନା କରୁଛୁ ଯେ ଆମର କେମିତି ସାଟଟା ଲାଗିଗଲେ ଆମେ ଟିକେ ଉପକୃତ ହେବୁ ଆପଣଙ୍କ ପାଖରେ।
ନକସର ଜେନା।
ଗାଁଟା?
ଖରାସାପୁର।
ହେଲା ଏ ବିଷୟରେ।
ଦୀର୍ଘ 30 ବର୍ଷ ହେଲା ତ ଆମେ ଚାଲିଛି, ପୁଲ ଭାଙ୍ଗୁଚିନି ଯାଉଚିନି, ଭାଙ୍ଗୁଚିନି ଭାଙ୍ଗୁଚିନି। ଏର କେତେଟା 30-40 ବର୍ଷ ହେଲା ହେଲାଣି, ଅଦ୍ୟାବଧି ବି ସେ ସୁଇଚ୍ ଗେଟ୍ ଲାଗି ନାହିଁ, ରଡ଼ ପୁଲର ଦେଖାଯାଉଛି। ତେଣୁ ଏ ବିଷୟରେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବହୁତ ଜଣାଇଲେ ମଧ୍ୟ ସେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯେ ସୁଇଚ୍ ଗେଟ୍ ଗୋଟେ କରାଗଲେ ଯେ ତାହେଲେ ଆମେ ଏ ଅଞ୍ଚଳ ଅନ୍ତପୁର ଠାରୁ ଗଲା ବାଉଁଶାଳିଆ ପର୍ଯ୍ୟନ୍ତ ସମସ୍ତ ଚାଷୀ ଉପକୃତ ହୋଇପାରନ୍ତେ। ମଧୁର ଜଳ ରହିଲେ ଆମେମାନେ କିଛି ପନିପରିବା ଚାଷ କରିପାରନ୍ତୁ, ଜମି ଜଳ ରହିଲେ ଭଲ ହୁଅନ୍ତା ବୋଲି ମୋର ଆଶା କରାଯାଉଛି।
ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ଖରାସାହାପୁର, ବାହାନଗା ବ୍ଲକ ଖରାସାହାପୁର ଗ୍ରାମରେ। ତ ଏ ଜାଗା ଆଜ୍ଞା ଆପଣ ଦେଖିପାରୁଥିବେ, ଏଠି ଗୋଟେ ବିଚ୍ ଅଛି ଯାହାର ନାଁ ବରବନ୍ଧ ପୋଲ ବା ବରବନ୍ଧ ବିଚ୍। ପାଖାପାଖି ଇଏ 20ରୁ 30 ବର୍ଷ ହେଲା ଏଇ ଜାଗାରେ ଆଉ ପାଖାପାଖି ଜାଗାରେ ଜଷ୍ଟ 100 ମିଟର 200 ମିଟର ଭିତରେ ଯେ 30 ବର୍ଷ ଭିତରେ 5ରୁ 6 ଥର ତିଆରି ହେଇଛି ଏବଂ ଅସମ୍ପୂର୍ଣ୍ଣ ହେଇକି ରହିଛି। ପୁଣି ପାଖାପାଖି ଏଇ 3 ବର୍ଷରୁ 4 ବର୍ଷ ଭିତରେ ନୂଆ ବିଚ୍ ତିଆରି କରାଯାଇଛି। କାହିଁକିନା ଇଏ ବିଚ୍ ଉପରେ, ଇଏ ଯେଉଁ ପୋଲ ଅଛି ଆଜ୍ଞା, ବରବନ୍ଧ ପୋଲ, ଆ ଉପରେ ନିର୍ଭର କରନ୍ତି ଆଖପାଖର 3ରୁ 4 ଖଣ୍ଡ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ।
ଏବଂ ଏଠି ଶହ ଶହ ହଜାର ହଜାର ହେକ୍ଟର ଜମି ଅଛି, ଯାହା ଉପରେ ନିର୍ଭର କରନ୍ତି। ମଧୁର ପାଣି ଦରକାର, ସେଇଥିପାଇଁ ଇଏ ବରବନ୍ଧ ପୋଲ ତିଆରି କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଇଏ ପୋଲ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା କି ବିଚ୍ ତିଆରି ହେବା ପରେ ଏ ପୋଲରେ ଲାଗିବ ଆଜ୍ଞା ସୁଇଚ୍ ଗେଟ୍ ଲାଗିବ, କିନ୍ତୁ ଡ୍ୟୁ ଟୁ ବ୍ୟାଡ୍ ଲକ୍ ଆଜି ପର୍ଯ୍ୟନ୍ତ 3ରୁ 4 ବର୍ଷ ହେଲାଣି କୌଣସି ପ୍ରକାର ସୁଇଚ୍ ଗେଟ୍ ଲାଗିନାହିଁ। ଆଉ ଲୋକମାନେ ଯେଉଁ ଆଶା ଆକାଂକ୍ଷା ରଖିଥିଲେ କି ସୁଇଚ୍ ଗେଟ୍ ଲାଗିବା ପରେ ମଧୁର ପାଣି ପାଇବେ ଏବଂ ତାଙ୍କ ଜମିରେ ସୁରୁଖୁରୁରେ ଚାଷ କରିବେ ଏବଂ ଯେଉଁ ଗରିବ ଖଟିଖିଆ ଲୋକ ଆଜ୍ଞା, ଚାଷୀବନ୍ଧୀ ଲୋକ, ସେମାନେ ଭଲ ଭାବରେ ଚଳିପାରିବେ, କିନ୍ତୁ ଏହା ପ୍ରତି କୌଣସି ଅଧିକାରୀ, କୌଣସି ସରକାର, କାହାରି ବି ନିଘା ନାହିଁ। ତ ଏଇ ବହୁତ ଦୁଃଖର ବିଷୟ ଆଉ ପରିତାପର ବିଷୟ। ତ 4 ବର୍ଷର ପୋଲ ଆଜ୍ଞା ଭାଙ୍ଗିଗଲାଣି, ପାଖାପାଖି ସବୁ ଜାଗାରେ ଝଡ଼ିଯିବାର ଆମେ ଆପଣଙ୍କୁ ଦେଖେଇ ପାରିବୁ ଏବଂ ଆପଣ ଦେଖିପାରିବେ। ତ ଆମେ ଏହା କହିବାକୁ ଚାହୁଁଛୁ କି ଇଏ ପୋଲ ଯେତେ ଶୀଘ୍ର ମରାମତି ହେଉ ଏବଂ ସୁଇଚ୍ ଗେଟ୍ ଲାଗୁ, ଲୋକମାନେ ସୁରୁଖୁରୁରେ ଚଳନ୍ତୁ। ବାଲେଶ୍ୱର ବାହାନଗାରୁ ଶରତ ମହାଲିକ, ଆମହକନ୍ୟୁଜ।